ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମା, ତମେ ଏମିତି କାହିଁକି କଲ?
ଝିଅ, ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି।
ମୋ ଭଲ ପାଇଁ? କେଜାଣି ମୋ ଭଲ ହଉଛି ନା ଖରାପ ହଉଛି।
ଇଏ ତୁ କ'ଣ କହୁଛୁ?
ମା, ଯେବେଠୁ ମୋର ଭଲ କରିବା ପାଇଁ ତମେ ରାମଲାଲ ବାବୁଙ୍କର ଖରାପ କରିଛ, ଏ ଘରର ସୁଖ ଶାନ୍ତି ସବୁ ଶେଷ ହେଇଯାଇଛି। ମୁଁ ଶ୍ୟାମସୁନ୍ଦରଙ୍କର ପିଲାର ମା ହେବାକୁ ଯାଉଛି, କିନ୍ତୁ ସେ ମୋ ଉପରେ ଏତେ ରାଗିଛନ୍ତି ଯେ ସେ ଆମ ହବାକୁ ଯାଉଥିବା ପିଲାକୁ ହତଭାଗା ଭାବୁଛନ୍ତି। ମା, କଣ ତମେ ଏଇଟାକୁ ଭଲ ଭାବୁଛ? କଣ ତମେ ଏଇ ମୋର ଭଲ କରୁଛ ମା? ଏଇ ଭଲ କରୁଛ ତମେ?
ସତ କହିବି, ଯେବେଠୁ ତମେ ଆସିଲଣି ମତେ ମୋ ସ୍ତ୍ରୀ କଥା ମନେ ପଡୁଛି। ଆମ ବାହାଘର ହେଇନି, କିନ୍ତୁ ମନେ ମନେ ଆମେ ଦି ଜଣ ପରସ୍ପରକୁ ଆପଣାର ମାନି ନେଇଛୁ। କିନ୍ତୁ କ'ଣ କରିବି, ତା ଭଲ ପାଇଁ ମୁଁ ତାକୁ ବାହା ହେବାକୁ ମନା କରିଦେଲି। କାରଣ ମୋ ବାହାଘର ତ ଏବେ ମୃତ୍ୟୁ ସାଙ୍ଗରେ ହେବାକୁ ଯାଉଛି ନା। ଯେତେବେଳେ ମୁଁ ଆପଣଙ୍କୁ ପଚାରିଥିଲି ଯେ ଭାଉଜ ଏଠିକି ଆସିଥିଲେ, ଆପଣ ମୋତେ କ'ଣ କହିଲେ?
ଆସିନଥିଲେ।
ମିଛ କହୁଛନ୍ତି ଆପଣ। ସିଏ ଏଠିକି ଆସିଥିଲେ। ଭାଇଙ୍କ ଆଖି ଚିକିତ୍ସା ପାଇଁ ସିଏ ଆପଣଙ୍କୁ 200 ଟଙ୍କା ମାଗିବାକୁ ଆସିଥିଲେ, ଆଉ ଆପଣ ତାଙ୍କୁ ଅପମାନିତ କରି ଏ ଘରୁ ବାହାର କରିଦେଇଥିଲେ, ଏଇଆ ନା?
ତମେ ରାଜେନ୍ଦ୍ର କଥାକୁ ବିଶ୍ୱାସ କରୁଛ?
ହଁ, ମୋର ରାଜେନ୍ଦ୍ର କଥାକୁ ବିଶ୍ୱାସ ଅଛି, କିନ୍ତୁ ଏ କଥା ମୋତେ ରାଜେନ୍ଦ୍ର କହିନି।
ବରଂ ସହରର ଲୋକମାନେ କହିଛନ୍ତି।
ଏଇ ସାଙ୍ଗେ ସାଙ୍ଗେ ଏଇଠି ବଜାର ମଝିରେ ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହୁଥିଲେ,
ମତେ 200 ଟଙ୍କା ଦେଇଦିଅ, ମତେ ମୋ ସ୍ୱାମୀଙ୍କ ଚିକିତ୍ସା ପାଇଁ 200 ଟଙ୍କା ଦରକାର।
ନହେଲେ ମୋ ସ୍ୱାମୀ ଅନ୍ଧ ହେଇଯିବେ।
ଆଉ ମୋ ଭାଉଜ ରାସ୍ତାରେ କାନ୍ଦି କାନ୍ଦି ଲୋକଙ୍କୁ କହୁଥିଲେ, କେହି ମୋତେ 200 ଟଙ୍କା ଦେଇଦିଅ, କେହି ମୋତେ 200 ଟଙ୍କା ଦେଇଦିଅ, ଯେମିତି ମୋ ପତିଙ୍କ ଆଖି ଚିକିତ୍ସା କରେଇ ପାରିବି। ସେ 200 ଟଙ୍କା ବାହାର ଲୋକଙ୍କୁ ମାଗୁଥିଲେ, ଆଉ ମୁଁ ବଞ୍ଚିଥାଉ ଥାଉ ମୋ ଭାଉଜ ଅନ୍ୟମାନଙ୍କୁ ପଇସା ମାଗୁଥିଲେ। ଠିକ ମୋ ଜୀବନ, ମୁଁ କାହିଁକି ବଞ୍ଚିଛି, କାହିଁକି ବଞ୍ଚିଛି, କାହିଁକି?
ଶ୍ୟାମସୁନ୍ଦର,
ଶାଶୁମା, ଆପଣଙ୍କ ଜୋଇଁ ହେବା ପୂର୍ବରୁ ମୁଁ ଗୋଟେ ଅନାଥ, ଗରିବ ଆଉ ଅସହାୟ ପିଲା ଥିଲି। ଯେତେବେଳେ ଦୁନିଆରେ ମୋର କେହି ବି ନିଜର ନଥିଲେ, ସେତେବେଳେ ଭାଇ ଆଉ ଭାଉଜ ମୋତେ ଆଶ୍ରୟ ଦେଲେ, ରହିବାକୁ ଘର ଦେଲେ, ସ୍ନେହ ଦେଲେ, ମମତା ଦେଲେ, ମୋତେ ବଡ଼ କଲେ, ଟଙ୍କା ପଇସା ଦେଲେ, ଇଜ୍ଜତ ଦେଲେ, ନାଁ ଦେଲେ। ଆଉ ଆପଣ ତାଙ୍କୁ କ'ଣ ଦେଲେ? ଅପମାନ, ନିନ୍ଦା। ବାह ଶାଶୁମା, ବାह, ବହୁତ ଭଲ କଲେ ଆପଣ। ତମେ ସବୁ ପଇସା ପାଇଁ କରିଛ ନା? ଟଙ୍କା ପଇସା ପାଇଁ କରିଛ ନା ତମେ? ଚାଲ ଚାଲ ଚାଲ, ଆପଣ ଚୁପ୍ ରୁହନ୍ତୁ।
ଶ୍ୟାମସୁନ୍ଦର,
ଚାଲ
ଶ୍ୟାମସୁନ୍ଦର,
ଚାଲ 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 ଚାଲ।
ଶ୍ୟାମସୁନ୍ଦର, ଏ କ'ଣ କରୁଛ? ନିର୍ମଳା ତମ ସ୍ତ୍ରୀ ଆଉ ମା ହବାକୁ ଯାଉଛି।
ମୋ ପତ୍ନୀ ସେଇଥିପାଇଁ କିଛି କରୁନି, ଆଉ ଆପଣଙ୍କୁ ଏଇଥିପାଇଁ ଛାଡ଼ି ଦଉଛି ଯେ ଆପଣ ମୋ ଶାଶୁ ମା। ଶାଶୁ ମା, ବସ ବସ, ଏଠି ବସ।
ଶ୍ୟାମସୁନ୍ଦର,
ପଇସା ଦରକାର ନା ତମର? ପଇସା ଦରକାର? ନିଅ ନିଅ ନିଅ, ଆହୁରି ନିଅ ନିଅ, ସବୁ ନିଅ। ତମେ ଆଜି ରାଜେନ୍ଦ୍ର ସାଇକେଲର ଯୋଉ ମାଲିକାଣୀ ହେଇଛ ନା ନିର୍ମଳା, କେମିତି? ମିଛରେ କାଗଜରେ ଭାଇଙ୍କର ଦସ୍ତଖତ କରିକି ନା? ଠିକ ଅଛି, ଏବେ ରାଜେନ୍ଦ୍ର ସାଇକେଲ ତମେ ସମ୍ଭାଳ। ଏବେ ମୋର ନା ଏ ପଇସା ଦରକାର ନା ରାଜେନ୍ଦ୍ର ସାଇକେଲ, ଆଉ ନା ତମେ। ନିର୍ମଳା, ମୁଁ ତମକୁ ବାହା ହେଇ ଅନୁତାପ କରୁଛି। ଲୋକେ ବାହା ହେଇ ଆନନ୍ଦରେ ରହୁଛନ୍ତି, କିନ୍ତୁ ମୁଁ ତ ବର୍ବାଦ ହେଇଗଲି ନିର୍ମଳା, ମୁଁ ତ ବର୍ବାଦ ହେଇଗଲି, ବର୍ବାଦ ହେଇଗଲି ମୁଁ।
ଶାନ୍ତ ହେଇଯା, ଶାନ୍ତ ହେଇଯା ଝିଅ, ଶାନ୍ତ ହେଇଯା।
ଆମେ ଯେମିତି କରନ୍ତି ସେମିତି ପାଆନ୍ତି। ସେଥିପାଇଁ ତ କହନ୍ତି, ଯେମିତି କରିବ ସେମିତି ପାଇବ। ଯୋଉ ମଞ୍ଜି ବୁଣିବା ସେଇ ଫସଲ ହବ, ଆଉ ତାକୁ ହିଁ କାଟିବା, ତାକୁ ଖାଇବା। ପ୍ରେମ କର ତ ପ୍ରେମ ମିଳିବ, ଆଦର କରିବ ତ ଆଦର ମିଳିବ, ଆଉ ଅପମାନ କରିବ ତ ସମ୍ମାନ କେମିତି ମିଳିବ? କେବେ ମିଳିବନି। ଅପମାନ କରିବ ତ ଅପମାନ ମିଳିବ, ଧୋକା ଦବ ଯଦି କାହାକୁ ତମେ, ତମକୁ ଧୋକା ହିଁ ମିଳିବ। ସେ ମାଲିକ ସବୁ କିଛି ଫେରେଇ ଦିଏ। ଆମେ ଭୁଲି ଯାଆନ୍ତି ଯେ ଧୋକାବାଜିର ଫଳ ସବୁବେଳେ ତିକ୍ତ ହେଇଥାଏ, ଆଉ ସଚ୍ଚୋଟତାର ଫଳ ସବୁବେଳେ ମିଠା ହୁଏ। ଗଛକୁ ଆଦର୍ଶ ମାନି ଚଳିବ ତ କେବେ କାହାର କ୍ଷତି ହେବ ନାହିଁ। ଗଛକୁ ପଥର ମାରନ୍ତି, ମାରନ୍ତି ନା? ଆଉ ଗଛ ପ୍ରତିବଦଳରେ କ'ଣ ମାରେ ନା? ସିଏ ତ ଓଲଟା ଫଳ ଦେଇଥାଏ, ଆଉ ତମକୁ ତା ସହିତ ଛାଇ ବି। ହେଇପାରିବ ତ ଗଛ ହୁଅ।
ସବକା ମାଲିକ ଏକ।
ବୈଦ୍ୟରାଜେ, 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 ବୈଦ୍ୟରାଜେ,
କଣ ହେଇଛି ମୂର୍ଖ?
ଆପଣ ଦ୍ୱାରିକା ମହାଶୟଙ୍କ ସାଙ୍ଗ ଛାଡ଼ି ଦିଅନ୍ତୁ।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ଆପଣ ଏ ମୂର୍ଖଙ୍କ କଥାକୁ ଖରାପ ଭାବନ୍ତୁନି। ଆରେ ଗଧ, ତମେ କେବେ ଭାବି ଚିନ୍ତି କଥା କହିବା ଶିଖିଛ?
ଶିଖି ଗଲୁନି ବୈଦ୍ୟରାଜେ, ଏସବୁ ଭାବି ଚିନ୍ତି କହୁଛୁ।
ଅଭିନନ୍ଦନ ବୈଦ୍ୟରାଜେ, ଅଭିନନ୍ଦନ। ଆପଣଙ୍କର ଇଏ ଚଙ୍ଗୁ ମଙ୍ଗୁ ଏବେ ଭାବିବାକୁ ଲାଗିଲେଣି। ବୈଦ୍ୟରାଜେ, ଆପଣ ଦ୍ୱାରିକା ମହାଶୟଙ୍କ ସାଙ୍ଗ ଛାଡ଼ି ଦିଅନ୍ତୁ, ନହେଲେ ଜେଲ ଯିବେ, ଜେଲ।
ପୁଣି ଆମ ଖିଆଲ କିଏ ରଖିବ?
ଆପଣ ଗିରଫ ହେଇଗଲେ ଆମକୁ ଖାଇବାକୁ କିଏ ଦବ?
ଆରେ ମୂର୍ଖ, ଯଦି ତମେ ଜାଣିଛ ଯେ ତମେ ଦି ଜଣଙ୍କୁ କେବଳ ମୁଁ ଖାଇବାକୁ ଦେବି, ତଥାପି ମତେ ଗିରଫ କରିବାକୁ ଲାଗିଛ?
ନାଇଁ ନାଇଁ, ଆମେ ଗିରଫ କରେଇବୁନି। ଇଏ ତ ଦ୍ୱାରିକା ମହାଶୟଙ୍କ ଚାଲ।
ବୈଦ୍ୟରାଜେ, ଆପଣଙ୍କର ଚଙ୍ଗୁ ମଙ୍ଗୁ ଦି ଜଣ କଣ କହୁଛନ୍ତି ଆପଣ ଶୁଣୁଛନ୍ତି?
ଠିକ ତ କହୁଛୁ ଆମେ। ବୈଦ୍ୟରାଜେ, ଦ୍ୱାରିକାନାଥ ବାବୁ ଯୋଉ ପୁଲିସକି ସିଲିରି ନେଇକି ଆସିଥିଲେ ନା, ସିଏ ଫେଲି ଆସିଛି।
ହଁ, ତା ସାଙ୍ଗରେ ବଡ ଅଫିସର ବି ଅଛନ୍ତି।
ଆରେ ରାମ ରାମ ରାମ।
ବଡ ଅଫିସର?
ହଁ, ଯେମିତି ଆପଣ କିଛି ଜାଣିନାହାନ୍ତି। ଆରେ ସେ ବଡ ଅଫିସର ସରକାରୀ ବିଶ୍ରାମଗାରରେ ବିଶ୍ରାମ କରୁଛନ୍ତି ଯେ।
ଆରେ ରାମ ରାମ ରାମ।
ସରକାରୀ ବିଶ୍ରାମଗାର? ତା ମାନେ ଇନ୍ସପେକ୍ଟର ସାହେବ କୋଉ ବଡ ସରକାରୀ ଅଫିସରକୁ ତାଙ୍କ ସାଙ୍ଗରେ ନେଇ ଆସିଛନ୍ତି। ବୈଦ୍ୟରାଜେ, ମୁଣ୍ଡରେ ଏବେ କିଛି ଘଣ୍ଟି ବାଜିଲା?
ଘଣ୍ଟି?
ବୈଦ୍ୟରାଜେ, ଆପଣଙ୍କ ମୁଣ୍ଡରେ କଣ ଘଣ୍ଟି ଟଙ୍ଗା ହେଇଛି?
ଆମେ ଆଗରୁ ଜାଣିଥାନ୍ତୁ ତ ଆମେ ବି ବେଳେ ବେଳେ ବଜେଇଥାନ୍ତୁ ଯେ।
ଆରେ ମୂର୍ଖ, ମୁଣ୍ଡ ବେଶୀ ଖର୍ଚ୍ଚ କରନା, ନହେଲେ ମୁଁ ଏମିତି ଘଣ୍ଟାନାଦ କରିବି ଯେ ତମ ଖାଇବା ଆଉ ଭାବିବା ଶକ୍ତି ଶେଷ ହେଇଯିବ। ଟନ ଟନ, ବୁଝିଲ ମୂର୍ଖ କୋଉଠିକାର?
ବୈଦ୍ୟରାଜେ, ମତେ ଲାଗୁଛି ସେ ଇନ୍ସପେକ୍ଟର ସାହେବ ନିଶ୍ଚୟ ସେ ସାଇ ବାବାକୁ ଗିରଫ କରିବା ପାଇଁ ବଡ ଅଫିସରକୁ ତା ସାଙ୍ଗରେ ନେଇ ଆସିଛି।
ରାମ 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 ରାମ।
ବୈଦ୍ୟରାଜେ, ଆମେ ଜିତିଗଲେ, ଆମେ ଜିତିଗଲେ ବୈଦ୍ୟରାଜେ, ଆମେ ଜିତିଗଲେ।
ଇନ୍ସପେକ୍ଟର, ଏବେ ତମେ ଯାଅ, ଆଉ ଟିକେ ଆରାମ କର। ସନ୍ଧ୍ୟାବେଳେ ଆମେ ତଦନ୍ତ କରିବାକୁ ଯିବା। ଆଉ ଶୁଣ, ସାଇ ବାବାକୁ ଏକଥା ଖବର ହେବା ଉଚିତ ନୁହେଁ ଯେ ଆମେ ଏଠିକି ଆସିଛେ, ନହେଲେ ସେ ଫେରାର ବି ହେଇଯାଇପାରିବେ।
Yes sir.
ଆଉ ଏଠିକା ଇନ୍ସପେକ୍ଟରଙ୍କୁ ବି କହିଦିଅ ଯେ ସାଇ ବାବା ଉପରେ ନଜର ରଖିବେ।
Yes sir.
ଫେରାର ତ ଦିନେ ନା ଦିନେ ସମସ୍ତେ ଏ ଦୁନିଆରୁ ହେଇଯିବେ। ଯିଏ ଅପରାଧୀ ସିଏ ତା ଏରିଆର କାନୁନଠୁ ବଞ୍ଚିବା ପାଇଁ ଫେରାର ହୁଏ, ଆଉ ଭକ୍ତ ଭଗବାନଙ୍କୁ ଖୋଜିବାରେ ଇଆଡ଼େ ସିଆଡ଼େ ବୁଲିଥାଏ। ଆଉ ଯେତେବେଳେ ଭଗବାନଙ୍କୁ ପାଇବାର ଇଚ୍ଛା ପ୍ରବଳ ହେଇଯାଏ ତ ତାକୁ ଆପେ ଆପେ ଭଗବାନଙ୍କ ସାକ୍ଷାତକାର ହେଇଯାଏ। ତାପରେ ମନରେ ଅହଙ୍କାରର ଭାବନା ରହେ ନାହିଁ। ଆଉ ମୁଁ ମାଲିକ, ଏ ଭାବନା ବି ମାଲିକଙ୍କ ସାମ୍ନାରେ ଫେରାର ହେଇଯାଏ। ସବକା ମାଲିକ ଏକ।
ମନୀଷା, ମନୀଷା, ଟିକେ ପାଣି ଦେଲ।
ନଉଛି। ନିଅ। ଏ ରାଜେନ୍ଦ୍ର କୁଆଡ଼େ ଗଲା?
ଖେଳିବାକୁ ଯାଇଥିବ, ଏଇ ପାଖକୁ କୋଉଠିକି ଆସିଯିବ।
କେଜାଣି ଆଜିକାଲି କୁଆଡ଼େ ଯାଉଛି, ଘଣ୍ଟା ଘଣ୍ଟା ଧରି ଗାୟବ ହେଇଯାଉଛି ଆଉ କିଛି କହିକି ଯାଉନି। ଆଉ ତମେ ତାକୁ କିଛି ବି କହୁନ।
କ'ଣ କହିବି, କେମିତି କହିବି? ମୋ ଆଖି ନାହିଁ ନା, ଦେଖିଲେ ତ କହିବି ନା।
ରାଜେନ୍ଦ୍ର, କୁଆଡ଼େ ଥିଲୁ ଏପର୍ଯ୍ୟନ୍ତ?
ଦାଦାଙ୍କ ଘରକୁ ଯାଇଥିଲି।
ଏତେ ଦୂରକୁ
କାହିଁକି ଯାଇଥିଲୁ?
ମୋ ପାଇଁ ପଇସା ମାଗିବାକୁ ଯାଇଥିଲୁ ନା ବାବା?
ନା, ସିଏ ମୋ ମାକୁ ଅପମାନ କରିଥିଲେ, ମୁଁ ବି ତାଙ୍କୁ ଅପମାନ କରିବାକୁ ଯାଇଥିଲି।
ବଦମାସ, ଏଇଆ ଶିଖେଇଥିଲି ମୁଁ ତତେ? ତୁ ତାଙ୍କୁ ଦାଦା ଡାକୁଛୁ ଆଉ ତାଙ୍କୁ ଅପମାନ କରୁଛୁ? ଏଇ ସଂସ୍କାର ଦେଇଛି ମୁଁ ତତେ?
ନାଇଁ ମନୀଷା,
ଏଇଆ ଶିଖେଇଛି? ବଡ଼ଙ୍କୁ ଆଦର କରାଯାଏ, ତାଙ୍କର ଅନାଦର କରାଯାଏ ନା। ତାଙ୍କୁ ସମ୍ମାନ କରାଯାଏ, ତାଙ୍କୁ ଅସମ୍ମାନ କରାଯାଏ ନା।
ମନୀଷା।
କିଏ ଆମକୁ ସମ୍ମାନ ଦେଲା ଆଉ କିଏ ଅପମାନ, ତାର ନିଷ୍ପତ୍ତି ତୁ କରିବୁ? ଏତେ ବଡ଼ ହେଇଗଲୁଣି ତୁ। ମୁଁ ତୋଠୁ ଏଇ ଆଶା କରିନଥିଲି ରାଜେନ୍ଦ୍ର। ଆଜି ତୁ ମୋ ମୁଣ୍ଡ ଲଜ୍ଜାରେ ତଳକୁ କରିଦେଲୁ। ଆଜି ତୁ ତୋ ଦାଦାକୁ ଅପମାନ କରିଛୁ, କାଲି ତୋ ବାପାଙ୍କୁ କରିବୁ, ପୁଣି ମତେ ଅପମାନ କରିବୁ।
ମା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଆଉ କେବେ ଏମିତି ଭୁଲ ହବନି, କେବେ ବି କରିବିନି ମା।
ଯେତେବେଳେ ମା ତା ପୁଅକୁ ସଂସ୍କାର ଦିଏ, ସେତେବେଳେ ସେଇ ସଂସ୍କାର ଯୋଗୁଁ ସିଏ ସଂସାରରେ ତା ସ୍ଥାନ ପାଇଥାଏ। ଯାହାକୁ ଭଲ ସଂସ୍କାର ମିଳିଥାଏ ସିଏ ଗରିବ ହେଇଥିଲେ ବି ଧନୀ ହେଇଥାଏ, ଆଉ ଯାହାକୁ ଭଲ ମିଳିନଥାଏ ସିଏ ଧନୀ ହେଇଥିଲେ ବି ଗରିବ ହେଇଥାଏ। ଏହା ହିଁ ସଂସ୍କାରର ମାହାତ୍ମ୍ୟ। ଯିଏ ତା ସଂସ୍କାର ଭୁଲିଯାଏ ତାର ଅଧପତନ ନିଶ୍ଚିତ। ଆଉ ଖରାପରୁ ଖରାପ ଅବସ୍ଥାରେ ବି ଯୋଉ ମଣିଷ ତାର ସଂସ୍କାରକୁ ଭୁଲେ ନାହିଁ, ତାର ଉନ୍ନତି ନିଶ୍ଚିତ। ସବକା ମାଲିକ ଏକ।
ଆରାମ ତ ମିଳୁଛି ନା ଦୀନାନାଥ?
ଏସବୁ ଏ ମଞ୍ଜିର ସେବା ପାଇଁ। କିନ୍ତୁ
କିନ୍ତୁ କଣ?
କିନ୍ତୁ କିନ୍ତୁ ଏ ବିଚାରେ ବି କ'ଣ କରିପାରିବ? ଏବେ ଆରାମ, ପରେ ତ ରାମନାମ ହେବାକୁ ଯାଉଛି। ଅଫସୋସ ତ ଏଇଥିପାଇଁ ଯେ ମୁଁ ଚାହିଁଲେ ବି ଏ ମଞ୍ଜି ପାଇଁ କିଛି କରିପାରିବିନି।
ମୋର ଆପଣଙ୍କଠୁ କିଛି ଲୋଡ଼ା ନାହିଁ।
ତାହେଲେ ତମେ ମୋ ପାଇଁ ଏସବୁ କାହିଁକି କରୁଛ? ନା ମୁଁ ତମ ଭାଇ, ନା ପିତା, ଆଉ ନା ପତି। ତମେ ଯିଏକି ମୋର କେହି ବି ନୁହେଁ, ମୋତେ ବଞ୍ଚେଇବାକୁ ଚେଷ୍ଟା କରୁଛ କାହିଁକି?
ମୁଁ ଆପଣଙ୍କୁ ସୁସ୍ଥ ଦେଖିବାକୁ ଚାହୁଁଛି।
ମୋତେ ସୁସ୍ଥ କରୁ କରୁ ତମେ ନିଜେ ଅସୁସ୍ଥ ହେଇଯିବ। ମୋତେ ଜୀବନ ଦଉ ଦଉ ତମେ ନିଜେ ମୃତ୍ୟୁ ମୁହଁକୁ ଚାଲିଯିବ। ଯାଅ, ଚାଲିଯାଅ ଏଠୁ, ଯାଅ, ଚାଲିଯାଅ ଏଠୁ, ଯାଅ।
ଆରେ ତମେ କୁଆଡ଼େ ଯାଉଛ?
ସାଇ ବାବାଙ୍କ ଦର୍ଶନ କରିବାକୁ।
ଏମିତି କେମିତି ହେଇପାରିବ?
ଏଇଆ ହଉଛି ଦ୍ୱାରିକାନାଥ ବାବୁ।
ହଁ, ସେ ବଡ଼ ଅଫିସରଙ୍କ ସ୍ତ୍ରୀ ସାଇ ବାବାଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଏଇ ଦେଖନ୍ତୁ।
ଆରେ ମୂର୍ଖ, ପଛକୁ ଯାଅ, ମତେ ଦେଖିବାକୁ ଦିଅ।
ରାମ ରାମ ରାମ,
ଦ୍ୱାରିକାନାଥ ମହାଶୟ, ତାହେଲେ ତ ସେ ବଡ଼ ଅଫିସର ସାଇକୁ ତ ଧରିବାକୁ ଆସିନଥିବ?
ତାହେଲେ କାହାକୁ ଧରିବାକୁ ଆସିଥିବ?
ଦ୍ୱାରିକା ମହାଶୟଙ୍କୁ।
ଆରେ ଚୁପ୍ କର ଅପଦାର୍ଥ ମୂର୍ଖ। ଦ୍ୱାରିକାନାଥ ମହାଶୟ, ଆପଣଙ୍କୁ କହୁଛି, ବେଳେ ବେଳେ ତ ମୋ ମନ ହଉଛି ଏ ଦି ଜଣଙ୍କୁ ଜେଲରେ ବନ୍ଦ କରେଇଦେବି।
ସେଠି ଆମ ସାଙ୍ଗରେ ଆପଣ ବି ରହିବେ ନା ବୈଦ୍ୟରାଜେ?
ଜେଲରେ?
କାହିଁକି ନୁହଁ ମୋ ମୂର୍ଖ, ସେଇଠି ତମ ଦି ଜଣକୁ ହାୱା ଦବା ପାଇଁ ଆଉ ନାତ ମାରିବା ପାଇଁ, ନାତ ମାରିବା ପାଇଁ। ନାତ ଖିଆ ଭୂତ କଥା ଗୁଡା ମାନନ୍ତିନି ଜେଲ ଭିତରେ।
ଆରେ ଛାଡ଼ନ୍ତୁ ବୈଦ୍ୟରାଜ ଏଇ ମୂର୍ଖଙ୍କୁ। ଆମକୁ ଏକଥା ବୁଝିବାକୁ ହବ ଯେ ପ୍ରକୃତରେ ସେ ବଡ଼ ସରକାରୀ ଅଫିସର କିଏ ଆଉ ତା ପତ୍ନୀ ସାଇ ବାବାଙ୍କୁ ଦର୍ଶନ କରିବାକୁ କାହିଁକି ଯାଇଛି।
ନିର୍ମଳା, ଏ ନିଷ୍ପତ୍ତି ମୁଁ ତମ ଉପରେ ଛାଡୁଛି। ତମେ ମୋର ସାଥୀ ହବ ନା ପଇସାର?
ତମ ସ୍ୱାମୀକୁ ଅଟକାଅ ମା।
କୁଆଡେ ଯାଉଛୁ?
ମୁଁ ତାଙ୍କ ପାଖକୁ ଯାଉଛି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଏବେ ବି ସମୟ ଅଛି। ଶ୍ୟାମସୁନ୍ଦର ଘର ବାହାରେ ଛିଡ଼ା ହେଇ ତମକୁ ଅପେକ୍ଷା କରିଛି।